ବହୁତ ଆଦିବାସୀ ଅଛନ୍ତି। ଆମେ ଭୁଲିଯିବାନି ଯେ ଭୁବନେଶ୍ୱରଟା ଏକ୍ସପାଣ୍ଡ କରିଗଲାଣି ବୋଲି, ସବୁ ବିଲ୍ଡିଙ୍ଗସ୍ ତିଆରି ହେଇଗଲାଣି ମାନେ ଆଦିବାସୀ ନାହାନ୍ତି। ଏଇଟା ଆଦିବାସୀଙ୍କର ଜାଗା। ଚନ୍ଦକା ଜଙ୍ଗଲର ଏଣ୍ଟାୟାର ଏରିଆ, ମାନେ ପେରିଫେରିରେ ଯେତିକି ଗାଁ ଅଛି, ସେଠି ସବୁ ଗାଁରେ ଆଦିବାସୀ ସାହି ଅଛନ୍ତି, ଆଦିବାସୀ ଗାଁ ବଡ଼ ବଡ଼ ଅଛି। ଆମେ ସମସ୍ତଙ୍କୁ ଭୁଲିଯିବାନି। ତାଙ୍କର ଅଧିକାର ତାଙ୍କୁ ଏପର୍ଯ୍ୟନ୍ତ ମିଳିନି। ଯେତେବେଳେ ଆମର ସାଙ୍ଚୁରୀ ବନିଥିଲା, ଚନ୍ଦକା ସାଙ୍ଚୁରୀ, ଯେଉଁମାନେ ଡିସପ୍ଲେସ୍ ହେଇଥିଲେ ତାଙ୍କୁ ଯାହା ଗଭର୍ଣ୍ଣମେଣ୍ଟ ମାନେ ପ୍ରତିଶ୍ରୁତି ଦେଇଥିଲା କି ଇନଫ୍ୟାକ୍ଟ ତାଙ୍କୁ ଡିସପ୍ଲେସ୍ କରିକି ଯେଉଁ ଜାଗା ବାଡ଼ି ଦେଇଥିଲେ, ଆଜିକା ଡେଟ୍ରେ ତାକୁ ଅନର୍ କରୁନାହାନ୍ତି, ତାଙ୍କୁ ପଟ୍ଟା ମିଳୁନି। ଖାଲି ପର୍ଟିକୁଲାର କେଉଁ ଜାଗା ହିଁ ନାହିଁ, ଆପଣମାନେ ଯେତେକ ପଞ୍ଚାୟତ ସେଠି ଦେଖିବେ ସେମ୍ ଇସ୍ୟୁ। ଆପଣ ଛତାବାରୁ ଆରମ୍ଭ କରିକି ଦେଖନ୍ତୁ, ଇନଫ୍ୟାକ୍ଟ ହଳଦିଆ ପଟରୁ ଆରମ୍ଭ କରିକି ଦେଖନ୍ତୁ, ସେଇଠି କେତେ ଗୁଡ଼ିଏ ଆଦିବାସୀ ଗାଁ ଅଛି, ଲାଗିକି ଅଛନ୍ତି, ଏପର୍ଯ୍ୟନ୍ତ ଡିପେଣ୍ଡେଣ୍ଟ ଅଛନ୍ତି ଚନ୍ଦକା ଜଙ୍ଗଲ। ସେଥିରେ ବି ମଲ୍ଲିପୁର ପଞ୍ଚାୟତ, ଟାଙ୍ଗିଆପଡ଼ା ପଞ୍ଚାୟତ, ଆମର ଅଙ୍ଗାରପଡ଼ା ପଞ୍ଚାୟତ, ଆମର ମେଣ୍ଢାଶାଳ ପଞ୍ଚାୟତ, ମାନେ ଅପ୍ ଟିଲ୍ ଚନ୍ଦକା, ଏ ଦାରୁଠଙ୍ଗ ସରି, ମାନେ ନନ୍ଦନକାନନକୁ ଲାଗିଥିବା। ନନ୍ଦନକାନନ ବନିଲା ବେଳକୁ ଯେଉଁମାନେ ଡିସପ୍ଲେସ୍ ହେଇଥିଲେ, କାହିଁକିନା ସେଇଟା ସବୁ ଆକ୍ଚୁଆଲି ପିଓର ରେନ୍ ଫରେଷ୍ଟ ଜଙ୍ଗଲ, ତାକୁ ହିଁ ଜୁ ବନା ହେଇଛି। ଏବେ ବି ଯେଉଁ ଏକ୍ସଟେନସନ୍ ହେଉଛି, ୱାଟର ୱାର୍ଲଡ ହେବ, ୱାଟର ଜୁ ହେବ, ସେଠି ବି ଯେଉଁମାନେ ଏଇନେ ଡିସପ୍ଲେସ୍ ହେବେ ତାଙ୍କୁ ବି କିଛି ମାନେ ଏପର୍ଯ୍ୟନ୍ତ କ୍ଲିୟରଲି କିଛି ପଟ୍ଟା ମିଳିନି। ଇନଫ୍ୟାକ୍ଟ ତାଙ୍କର ହେଉଛି ଶବର, ଶବର ମାନେ ଆଦିବାସୀ, କିନ୍ତୁ ଶବରକୁ କିଏ ସ୍ପେଲିଂ ମିଷ୍ଟେକ୍ ର ବାହାନା ମାରୁଛନ୍ତି ଯେ କେଉଁ ଅଫିସର ସହର କରିଦେଲା, ବଟାକୁ ହ କରିଦେଲେ। ତ ଏଇଭଳିଆ ଆଉ ଗୋଟେ ବି ଲେଟର କ'ଣ କରିଦେଇଛନ୍ତି। ତ ଏଇ ଯେଉଁ ପ୍ରୋନାଉନ୍ସିଏସନ୍ ଆଉ ଟାଇପୋଗ୍ରାଫିକ୍ ଏରରରେ ସେମାନେ ଫସି ଯାଇଛନ୍ତି କୋର୍ଟ ଭିତରେ, କୋର୍ଟ କେସେସରେ, କାହିଁକିନା ସେ ଏ ସହରଟା ଆଦିବାସୀ ନୁହଁ, ଶବରଟା ଆଦିବାସୀ। ଜଣେ କିଏ ଭୁଲ କରିଦେଲା ସ୍ପେଲିଂରେ କି ଜଣେ ପ୍ରୋନାଉନ୍ସିଏସନରେ କ'ଣ ଅଲଗା କ'ଣ ପ୍ରୋନାଉନ୍ସ କରିଦେଲା, ସେଇଟା ଡକ୍ୟୁମେଣ୍ଟ ହେଇଗଲା ବୋଲି ଆଜିକା ଡେଟ୍ରେ ତାଙ୍କୁ ଆଦିବାସୀ ମାନା ହିଁ ଯାଉନି। ତ ସେମାନେ ସେଇ ଲଢ଼େଇ, ତାଙ୍କ ଅଧିକାର ଲଢ଼େଇ ବୋଧେ ମୁଁ ଶୁଣି ଆସୁଛି ବୋଧେ 10-15 ବର୍ଷ ହେଲାଣି, କିନ୍ତୁ ଏ ଲଢ଼େଇ ବୋଧେ ତାଙ୍କର ଫର୍ଷ୍ଟ କେସ୍ ସେମାନେ ଆ ବିଷୟରେ ଲଢ଼େଇ କରିଥିଲେ ଯେବେ ଆରାଉଣ୍ଡ ବୋଧେ 2006 ଆଡ଼ିକି, 6 ନା 7ରେ। ତା ଆଗରୁ ସେମାନଙ୍କୁ ସବୁ ଅଧିକାର ମିଳୁଥିଲା। ସେତେବେଳେ ଗଭର୍ଣ୍ଣମେଣ୍ଟ ଅଲଗା ଥିଲା, ତାଙ୍କୁ ଅଣ୍ଡରଷ୍ଟାଣ୍ଡିଂ ଥିଲା। କିନ୍ତୁ ଯେବେଠୁ ଅଲଗା ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲାଣି, ସେ ସେଇଟାକୁ ପୁରା ହାର୍ଡ଼ ଆଣ୍ଡ ଫାଷ୍ଟ କରିଦେଇଛନ୍ତି ଯେ ଏମାନେ ଆଦିବାସୀ ନୁହନ୍ତି। ତାଙ୍କ ପ୍ଲାଇଟ୍ ଦେଖିବ, ତାଙ୍କର ଆକ୍ଚୁଆଲି ତାଙ୍କ ସତ୍ୟତା ଦେଖିବାକୁ ହେଲେ ତାଙ୍କ ଗାଁମାନଙ୍କୁ ଯାଆନ୍ତୁ, ତାଙ୍କର ଘର ଦେଖନ୍ତୁ, ତାଙ୍କୁ ନିଜେ ଦେଖନ୍ତୁ, ତାଙ୍କର ଆଖପାଖରେ ସେ ଯେଉଁ ପରିବେଶରେ ବଞ୍ଚନ୍ତି ତାଙ୍କୁ ନିଜେ ଦେଖିଲେ ଆପଣ ଜାଣିପାରିବେ ଯେ କେତେ ଓରିଜିନାଲ୍। ତାଙ୍କ ପାଖେ ଯେଉଁ କାଗଜ ଅଛି, 30-40 ବର୍ଷ ପୁରୁଣା କାଗଜ, ସେଥିରେ ଶବର ଲେଖା ହେଇଛି, ଆଦିବାସୀ ମାନାଯାଇଛି, ସବୁ ଫେସିଲିଟିସ୍ ଦିଆଯାଇଛି, ଘର ଦିଆଯାଇଛି, ଅଧିକାର ଦିଆଯାଇଛି, ପାଣି ଲାଇନ୍ ଦିଆଯାଇଛି, ସ୍ପେଶାଲ ପୋଖରୀ କରାଯାଇଛି। ଯାହା ଗୋଟେ ଆଦିବାସୀ କି ଟ୍ରାଇବାଲ ଲୋକଙ୍କୁ ଯାହା ମିଳିବା କଥା ଏ ଦେଶରେ, ତାଙ୍କ ପଛରେ ଯାହା ଖର୍ଚ୍ଚ ହେବା କଥା ସବୁ କରାଯାଇଛି। କିନ୍ତୁ ହଠାତ୍ ଗୋଟେ ଦିନ ପରେ ସେ କହୁଛନ୍ତି, ନାଇଁ ଆଜ୍ଞା, ଏ ୱାର୍ଡ଼ ତ ନାହିଁ ଏ ଲିଷ୍ଟରେ। ତ ସେ କୁଆଡ଼େ ଯିବେ? ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବାକୁ ମିଳୁନି, କେଉଁ କଲେଜରେ ପଢ଼ି ପାରୁନାହାନ୍ତି, ତାଙ୍କୁ କୋଟା ମିଳୁନି, ସେମାନେ ସବୁ ବେକାର ହେଇକି ସେଇଠି ବସିଲେଣି। ଗରିବର ସବୁ ମାନେ ସବୁଠୁ ସମାଜର ସବୁଠୁ ଗରିବ ଶ୍ରେଣୀର ଲୋକ ଏଇମାନେ, କିନ୍ତୁ ତାଙ୍କୁ ଆଜିକା କୋଟାର କିଛି ସୁବିଧା ମିଳୁନି। ତାହେଲେ ଏ କୋଟା ବନିଛି କାହା ପାଇଁ? କୋଟା ତ ବନିଛି ତାଙ୍କ ପାଇଁ, ଦେଖିଲା ବେଳକୁ ତାଙ୍କୁ ହିଁ ମିଳୁନି। ଏବେ ଗଭର୍ଣ୍ଣମେଣ୍ଟ ବି ଏତେ ସମୟ କାହିଁକି ନେଉଛି? ନେଲେ କାହିଁକିନା ତାଙ୍କ ପାଖେ ବଜେଟ୍ ହିଁ କାହିଁ, ଯେତେବେଳେ ସେ ବାଣ୍ଟି ହିଁ ଦେଉଛନ୍ତି ସବୁ ପଇସା, ସବୁ ଇଲେକ୍ସନ୍ ବାବଦରେ ହଉ କି କେଉଁ ସ୍କିମ୍ ବାବଦରେ ହଉ। କିନ୍ତୁ ପ୍ରକୃତରେ ଆମେ ଯେଉଁ ଟ୍ୟାକ୍ସ ଦେଉଛେ, କାହା ପାଇଁ ଦେଉଛେ? ଏ ଗରିବ ଲୋକଙ୍କ ପାଇଁ। ତାଙ୍କର ଅପଲିଫ୍ଟମେଣ୍ଟ କେମିତି ହେବ, ସେ ଗରିବ ମାନେ ସେ ଯେଉଁ ପଭର୍ଟି ଲାଇନ୍ରୁ କେମିତି ଉଠିବେ, ଦେଖିଲା ବେଳକୁ ତାଙ୍କ ପାଇଁ ଖର୍ଚ୍ଚ ହେଉନି। ତ ଆମେ ଟ୍ୟାକ୍ସ ମାନେ ଭରୁଛୁ କାହିଁ ତାହେଲେ? ଆମେ ଯେଉଁ ଚାକିରିଆ ଲୋକ ସବୁ 40%, 45% indirect tax ମିଶାଇ ଦେଲେ 55% ମୋ ଦରମାରୁ ସବୁ ତକ ପଳାଉଛି ଟ୍ୟାକ୍ସରେ। ତ ମୁଁ ଦେଉଛି କାହା ପାଇଁକି? ଆଙ୍କ ପାଇଁ ଦେଉଛି, ଦେଖିଲା ବେଳକୁ ତାଙ୍କ ପାଇଁ କାମ ନାହିଁ। ମହାମହିମ ପ୍ରେସିଡେଣ୍ଟ ଆସିଥିଲେ, ପ୍ରେସିଡେଣ୍ଟକୁ ମୁଁ ବର୍ଷେ ତଳେ ବି ଆପ୍ଲିକେସନ୍ ଦେଇଥିଲି, ପୁରା ଡିଟେଲରେ ଗୋଟେ ଡ୍ରାଫ୍ଟ କରିକି ପଢ଼ିଥିଲେ। କିନ୍ତୁ ଯେହେତୁ ନୂଆ ନୂଆ ପ୍ରେସିଡେଣ୍ଟ ହେଇଥିଲେ, ବିଜି ଥିବେ, ମୁଁ କହୁନି ତାଙ୍କ ପାଖକୁ ଏତେ ଆପ୍ଲିକେସନ୍ ଯାଉଥିବ ଅଲ୍ ଓଭର ଇଣ୍ଡିଆ। କିନ୍ତୁ ଏବାଜି ମୁଁ ନଥିଲି, ଡ୍ୟୁଟିରେ ଥିଲି, କିନ୍ତୁ ମୁଁ ଆପ୍ଲିକେସନ୍ ଇମିଡ଼ିଏଟ୍ ବନେଇ ଦେଇଥିଲି। ମୁଁ ଏକ୍ସପେକ୍ଟ କରୁଥିଲି ଯେ ଯେମିତି ହେଲେ ଆମ ପ୍ରିୟ MLA ସୁର ଭାଇଙ୍କୁ ଡାକିବି। କନଷ୍ଟିଟ୍ୟୁଏନ୍ସିରେ ବି ବହୁତ ଗୁଡ଼ିଏ ଇନୋଗ୍ରେସନ୍ ଥିଲା, MLA ହିସାବରେ ଡାକିବେ। ଆଉ ସେ ଯେବେ ବି ଆସନ୍ତି ଖୋଜନ୍ତି ବାବାଙ୍କୁ, ବାବାଙ୍କ ସାଥିରେ ସେ ବହୁତ କାମ କରିଛନ୍ତି। ତ ଯେହେତୁ ଖୋଜିଛନ୍ତି ସିଏ, ମୁଁ ଜାଣିଥିଲି, ସେଇ ହିସାବରେ ଫାଇଲ୍ ବନେଇକି ରଖିଥିଲି, ପୁଣି ଫ୍ରେଶ୍ ଆପ୍ଲିକେସନ୍ ଦେଇଥିଲି। ଏବାଜି ଆକ୍ଚୁଆଲି ସେ ଅଲମୋଷ୍ଟ 25 ମିନିଟ୍ ଡିସ୍କସନ୍ କରିଛନ୍ତି ଏ ମ୍ୟାଟରରେ ଆଦିବାସୀ ଅଧିକାର ପାଇଁ। ମୁଁ ଆଶା କରୁଛି, କାହିଁକିନା ସେ ନିଜେ ଗୋଟେ ଆଦିବାସୀ, ନିଜେ ଗୋଟେ ମହିଳା, ନିଜେ ଗୋଟେ ଓଡ଼ିଆ, ସେ ଜାଣୁଥିବେ ଯେ ମାନେ ତାଙ୍କ ପରିବେଶ କ'ଣ, କେତେ କଷ୍ଟ ଦେଇକି ସେ ଉଠିଛନ୍ତି। ତ ଯେଉଁମାନଙ୍କର ଅଧିକାର ତାଙ୍କଠୁ ମାନେ ନେଇଯାଇଛନ୍ତି, ତାଙ୍କୁ ମାନେ ଭାଙ୍ଗିକି ନେଇଛନ୍ତି, ମୁଁ ଭାବୁଛି ସେ ଅଧିକାର ତାଙ୍କୁ ବାପସ ଦେବାରେ ଇଏ ବହୁତ ସାହାଯ୍ୟ କରିବେ। କହିଛନ୍ତି ସିଏ ସବୁ ଆପ୍ଲିକେସନ୍ ଦେବେ, 15 କି 20 ଦିନ ପରେ ଆଉ ଗୋଟେ ଆପଏଣ୍ଟମେଣ୍ଟ ଦେବେ, ଆମର ଗୋଟେ କମିଟି ରେଡ଼ି ହେବ।
ଆଦିବାସୀ, ମହିଳା ସମସ୍ତେ ମିଶିକି ଆମେ ଗୋଟେ 10 ଜଣିଆ କମିଟି କରିବୁ। ତା ବାଦେ ଆଉ ସବୁ ପଞ୍ଚାୟତର ଯେଉଁମାନେ ଗୁରୁଜନ ସିନିୟର ଅଛନ୍ତି, ସବୁ ମିଶିକି ଗୋଟେ 20 ଜଣିଆ କମିଟି କରିକି ତାଙ୍କୁ ଦିଲ୍ଲୀ ବି ଯିବୁ। ଆମେ ଦିଲ୍ଲୀରେ ଦେଖାହେବୁ, ଟ୍ରାଇବାଲ୍ ଆଫେୟାର୍ସ ମିନିଷ୍ଟର୍ସକୁ ଦେଖାହେବୁ, ଦରକାର ପଡ଼ିଲେ ହୋମ୍ ମିନିଷ୍ଟର୍ସକୁ ଦେଖାହେବୁ। ଏଇସବୁ ମ୍ୟାଟରକୁ ଆଟଲିଷ୍ଟ ମୁଁ ଜାଣିଛି ଗୋଟେ ଦିନରେ ହେଇପାରିବନି ଯେଉଁ ମିଷ୍ଟେକ୍ଟା ହେଇଛି, କିନ୍ତୁ ସଲ୍ଭ କରିବା ପାଇଁ ମୁଁ ଜାଣିଛି ସେ ଯେମିତି ହେଲେ ସାହାଯ୍ୟ କରିବେ। ପଟ୍ଟା ବାବଦରେ ସେମ୍, ତାଙ୍କର ଅଧିକାର ନେଇଯାଇଛନ୍ତି, ପଟ୍ଟା ମିଳୁନି। ତ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାମ। ଚୁଡ଼ଙ୍ଗ ଗୋଟେ ଗାଁ ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିପାରିଲାନି। ସେମାନେ ସବୁ ଛାଡ଼ିଦେଲେ, ତାଙ୍କ ଏଣ୍ଟାୟାର ଏନଭାୟରମେଣ୍ଟ, ତାଙ୍କ ଘର ବାଡ଼ି ସବୁ ଛାଡ଼ି ଦେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନନ୍ଦନକାନନ ତିଆରି ହେବା ପାଇଁକି। ଏବେ ବି ତାଙ୍କ ଗାଁକୁ ଯାଇକି ଦେଖନ୍ତୁ, କିଛି ତାଙ୍କର ନାହିଁ ଆଜି ପର୍ଯ୍ୟନ୍ତ। ସେଇ ଚାଳ ଘର ଭଳିଆରେ ରହିଛନ୍ତି। ଯେତିକି ପଇସା ମିଳୁଛି ସେତିକି, ତାଙ୍କୁ କୋଟା ମିଳୁନି, ତାଙ୍କୁ ପଟ୍ଟା ମିଳୁନି, କିଛି ନାହିଁ, ତାଙ୍କୁ କେଉଁ ସ୍କିମ୍ ମିଳୁନି, ରାସ୍ତା ବି ବନିପାରୁନି ସେଠି। କାହିଁକିନା ସେ ଜଙ୍ଗଲ କି ସେ ଯେଉଁ ଜଙ୍ଗଲ ଛୋଟ ଜଙ୍ଗଲ ହିସାବରେ ଲେଖା ହେଇଯାଇଛି, ସେଠି ଏକ୍ସଟ୍ରା କିଛି କାମ ଗଭର୍ଣ୍ଣମେଣ୍ଟରେ ବି କରିପାରୁନି। ଏଇସବୁ ମୂଳ ସମସ୍ୟା। ଏଇଟା 10 କିଲୋମିଟର ଭିତରେ ରେଡ଼ିୟସ୍ରେ, ସେକ୍ରେଟେରିଏଟ୍ର 10 କିଲୋମିଟର ରେଡ଼ିୟସ୍ ଆପଣ ଯଦି ମାନେ ବାଇ ଏୟାର ଟାଣିଦେବେ, 10 କିଲୋମିଟର ରେଡ଼ିୟସ୍ ଲୋକଙ୍କୁ ମୂଳ ଅଧିକାର ମିଳୁନି, ତ ଆମେ କ'ଣ ଷ୍ଟେଟ୍ରେ ଅଧିକାର ଦେବା ଆଉ କାହାକୁ? ତାଙ୍କ ଗୁହାରି ଆମେ ଶୁଣିପାରୁନି। ଏଇଭଳିଆ ସମସ୍ୟାକୁ ନେଇକି ଆମେ ସବୁ ପହଞ୍ଚିଛୁ। ହସ୍ପିଟାଲ ଖଣ୍ଡେ ହେଇପାରିଲାନି, ମାନେ 5 କିଲୋମିଟର ପରେ ସେଇଠି ପ୍ରାଇଭେଟ୍ ହସ୍ପିଟାଲ, କିମ୍ସ ଫିମ୍ସ ସବୁ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କାହିଁ? ଗଭର୍ଣ୍ଣମେଣ୍ଟର ଗୋଟେ PHC, primary health centre, ମୋତେ ଲାଗୁଛି 30 ବର୍ଷ ତଳେ କ'ଣ ଗୋଟେ ତିଆରି ହେଇଥିଲା, ସେ ସେଇଆ ହିଁ ଅଛି। ସେଇଟା ଇମ୍ପ୍ରୁଭମେଣ୍ଟ ହେଇପାରିଲାନି, ସିଏଚସିକୁ ଆସି ହିଁ ପାରିଲାନି, ଡକ୍ଟର୍ସ ରେଡ଼ି ବି ନାହାନ୍ତି। ତ ଏ ବେଲ୍ଟରେ ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେ କୁଆଡ଼େ ଯିବେ? ସବୁ ଖାଲି ପ୍ରାଇଭେଟ୍ ହସ୍ପିଟାଲକୁ ଯିବେ କାର୍ଡ଼ ଗୋଟେ ବନେଇଦେଲେ ବୋଲି, ତ ତାଙ୍କ ବିଜନେସ୍ ବଢ଼େଇବାକୁ ନା ଆମେ ଗଭର୍ଣ୍ଣମେଣ୍ଟର ସୁବିଧା ତାଙ୍କ ପାଖକୁ ନେଇକି ଯିବା? ଓଲଟା କାମ ଏଇଠି ହେଉଛି, ଆମେ ପ୍ରାଇଭେଟକୁ ପଠାଉଛୁ। ଏଇସବୁ ସମସ୍ୟାକୁ ନେଇ କାଲି ଗୋଟେ ବହୁତ ବଢ଼ିଆ ଡିସ୍କସନ୍ ହେଇଥିଲା, ଗେଟ୍ ଟୁଗେଦର ହେଇଥିଲା। ଆଦିବାସୀ ଖାଲି ନୁହଁ, ଅଞ୍ଚଳର ସମସ୍ତେ ଯେଉଁମାନେ ଆକ୍ଚୁଆଲି ଗ୍ରାସ ରୁଟ୍ରେ ଡେଭଲପମେଣ୍ଟ ଚାହୁଁଛନ୍ତି, ଏ ସମସ୍ୟାର ସମାଧାନ ଚାହୁଁଛନ୍ତି, ସବୁ ଏକାଠି ହେଇଥିଲୁ। ପାଖାପାଖି 1500ରୁ 1800 ଲୋକ ଆମେ ଏକାଠି ହେଇଥିଲୁ। ବଢ଼ିଆ ଡିସ୍କସନ୍ ହେଇଛି। ଫର୍ଦର ଆକ୍ସନ୍ ଦିଲ୍ଲୀ, ଦିଲ୍ଲୀ ପରେ ଆସିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚିବୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ତାଙ୍କର ତ୍ରୁଟି ଅଛି, ସେ ତ୍ରୁଟିକୁ କେମିତି ସେ ଠିକ୍ କରିବେ, ତା ପାଇଁକି ଆମେ ଲଢ଼େଇ କରିବୁ। ନାଇଁ, ତାରିଖ ତ ସେଇଆ ଅଗଷ୍ଟ 10। ସେଇଟା ତ ଯେମିତି ହେଲେ ଆମେ କରି ଆସୁଛୁ। ବୋଧେ ଏ ପ୍ରଥାଟା ଆରମ୍ଭ ହେଇଥିଲା ବୋଧେ 15 ବର୍ଷ ତଳେ ପାଖାପାଖି, ମାନେ ଆକ୍ୟୁରେଟ୍ ନହେଲେ ବି ସେଇ ପାଖାପାଖି। ତା ଆଗରୁ ଗୋଟେ ଛୋଟ ବାବଦରେ କରୁଥିଲୁ, କିନ୍ତୁ ତାଙ୍କର ଯେତେକ ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଖାଲି ଜଟଣୀ କନଷ୍ଟିଟୁଏନ୍ସି ନୁହଁ, ଅଲ୍ ଓଭର ଷ୍ଟେଟ୍ ସମସ୍ତେ କିଏ ନା କିଏ ଚିଠିରେ ପୋଷ୍ଟ କାର୍ଡ଼ ପଠାଉଥିଲେ ଆଗରୁ, କିଏ ନା କିଏ ଆସିକି ଟିକେ ଫୁଲ ଟିକେ ଦେଇ ଦେଇକି ଯାଉଥିଲା। କିନ୍ତୁ ଆମେ ତାକୁ ଗୋଟେ ଅର୍ଗାନାଇଜ୍ଡ ୱେରେ କରୁଛୁ ଏବେ। ଆମେ ଚାହୁଁଛୁ ଏଇଭଳିଆ ବ୍ୟକ୍ତିଙ୍କୁ ସେଲିବ୍ରେଟ୍ କରାଯାଉ। ତାଙ୍କର ଯେଉଁ ହାର୍ଡ଼ୱାର୍କ, ଯେଉଁ 50 ବର୍ଷର କମିଟମେଣ୍ଟ, ହାର୍ଡ଼ୱାର୍କ, ମାନେ ସତ କହିବା ଆଉ ନିଡର ହେଇକି କାମରେ ଲାଗିଥିବା, ସେଇଟା ଟିକେ ସେଲିବ୍ରେଟ୍ ହେବା ଦରକାର। ଏ ଜେନେରେସନ୍ ଜାଣିବା ଦରକାର, କାହିଁକିନା ତାଙ୍କଠୁ ଆମେ ପ୍ରେରଣା ନେବୁ ଆଗକୁ। ସେଇଥିପାଇଁ ଏଇ ଦିବସଟା ଆମେ ପାଳନ କରିବୁ। ତାର ବି ଯାହା ଯେମିତି ହେଉଥିଲା, ଯେଉଁ ପ୍ରଥା, ଯାହା ସିଷ୍ଟମ୍ ଅଛି, ସକାଳେ ସନ୍ଧ୍ୟା ଫଳ ବଣ୍ଟନଠୁ ଧରି, କମ୍ବଳ ବଣ୍ଟନଠୁ ଧରି, ବ୍ଲଡ଼ ଡୋନେସନଠୁ ଧରି ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ପୁରା ଦିନ ଯାକ ଚାଲିବ ତାଙ୍କ ପାଇଁକି। ତାଙ୍କର ମାନେ ସୁସ୍ଥ ରୁହନ୍ତୁ, ତାଙ୍କର ହେଲ୍ଥ କାଫି ଭଲ ରହୁ, ଆଗକୁ ବି ବହୁତ ବର୍ଷ ସିଏ ପବ୍ଲିକକୁ ଯେମିତି ଦେଇ ଆସୁଛନ୍ତି ଦିଅନ୍ତୁ ବୋଲି ଆମେ ଚାହୁଁଛୁ।